ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କ ଅମୂଲ୍ୟ ବାଣୀ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇପ୍ରେମୀ ଭକ୍ତ ଭାଇମାନେ, ବାବା ଆମ୍ଭମାନଙ୍କୁ କେତେ ଗୁଡ଼ିଏ ବାଣୀ କହିଯାଇଛନ୍ତି। ସେହି ଅମୂଲ୍ୟ ବାଣୀ ଗୁଡ଼ିକ ପ୍ରତ୍ୟେକ ସମୟରେ ଆମ୍ଭମାନଙ୍କର କର୍ମମୟ ଜୀବନରେ କେବେ ନା କେବେ ଆମ୍ଭମାନଙ୍କ ମନରେ ସାହସ ଓ ଶକ୍ତି ସଞ୍ଚାର କରିଚାଲିଥିବ ଏବଂ କର୍ମମୟ ଜୀବନରେ ଆମ୍ଭର ମନକୁ ଦୃଢ଼ କରିପାରିବ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ଏହା ସ୍ୱାଭାବିକ। ସେହି ସମୟରେ ତୁମର ମନୋବଳକୁ ଦୃଢ଼ କରି ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ଏଥିରେ ବିଚଳିତ ନ ହୋଇ ମୋ ଉପରେ ବିଶ୍ୱାସ ରଖି ତୁମ କର୍ମ କରିଚାଲ। ଜୀବନରେ କେବେ ତୁମର ଆଶାକୁ ଦୁର୍ବଳ କର ନାହିଁ ଏବଂ କୌଣସି ପରିସ୍ଥିତିରେ ନିଜକୁ କେବେ ଦୁର୍ବଳ ଭାବିବ ନାହିଁ। ସବୁବେଳେ ଭାବିବ, ଏ ଦୁନିଆରେ ମୋ ସହିତ କେହି ନଥିଲେ ମଧ୍ୟ ମୋର ସାଇବାବା ମୋ ପାଖରେ ମୋ ସହିତ ସବୁବେଳେ ଅଛନ୍ତି। ଏହା ହିଁ ବାବା ସବୁବେଳେ ତାଙ୍କର ପ୍ରିୟ ଭକ୍ତମାନଙ୍କୁ କହୁଥିଲେ। ବାବାଙ୍କର ଏହି ଅମୂଲ୍ୟ ବାଣୀ ସ୍ୱୟଂ ବାବାଙ୍କର ମୁଖ ନିଃସୃତ ବାଣୀ, ଏହା କୌଣସି ମନର କଳ୍ପନା ନୁହେଁ। ଆଉ ମଧ୍ୟ ବାବା କହିଛନ୍ତି, ଯେତେବେଳେ ତୁମ୍ଭେମାନେ ମୋର ଆବଶ୍ୟକତାକୁ ମନରେ ଭାବିବ, ସେତେବେଳେ ତୁମ୍ଭେମାନେ ମୋର ଧ୍ୟାନ କରିବ ଏବଂ ମୋର ପୁସ୍ତକ ପଢ଼ିବ। ଠିକ୍ ସେହି ସମୟରେ ତୁମ୍ଭେମାନେ ମୋର ଉପସ୍ଥିତିର ଅନୁଭବ କରିପାରିବ। ଏହା ହିଁ ବାବା ତାଙ୍କର ପ୍ରିୟ ଆଶ୍ରିତ ଭକ୍ତମାନଙ୍କୁ କହୁଥିଲେ। ହେ ମୋର ସାଇପ୍ରେମୀ ଭକ୍ତ ଭାଇ ଓ ଭଉଣୀମାନେ, ବାବାଙ୍କର ମୁଖରୁ ବାହାରୁଥିବା ପ୍ରତ୍ୟେକ ବାଣୀ ହିଁ ଆମ୍ଭମାନଙ୍କ ପାଇଁ ଅମୃତ ଅମୂଲ୍ୟ ରତ୍ନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭକ୍ତମାନେ ବାବାଙ୍କର ସେହି ଅମୂଲ୍ୟ ବାଣୀ ଉପରେ ଭରସା ଓ ବିଶ୍ୱାସ କରିଥାନ୍ତି, ବାବା ଅବଶ୍ୟ ସହାୟତା କରିଥାନ୍ତି। ବାବାଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାଣୀ ହିଁ ଏ ସଂସାରର ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଅମୃତ ସମ ଅଟେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।